ବନ୍ଦ କର, ବନ୍ଦ କର, ବନ୍ଦ କର। ନାଁରେ ଧାନ କାଟିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଧାନ କିଣ ଆମର ଦାବି, ଆମର ଦାବି, ଆମର ଦାବି। ଧାନ କିଣ ଆମର ଦାବି, ଆମର ଦାବି, ଆମର ଦାବି।
ଜୟ ଯବାନ ମୋର କିଷାନ, ଏଇଟା ହିଁ। କେନ୍ସି ନେତାକୁ ତା ବି ନୁହେଁ ପହଞ୍ଚି ପାରତେ ତୁମର ଏଇଟା ଏନ୍ତା ହେଇଛି କି ସେନ୍ତା ହେଇଛି ବୋଲିକରି ସେମାନଙ୍କ ନିଦ ଭାଙ୍ଗଲା ଯିବେ କି 8 ଦିନ ଆଦୁ ଗଲା ସୁଖେ ସୁଖା ସାରିଲା ଯେନ୍ଟା ବି ବାହାର ଦୁଇ ଚାନା ୟା ମାର୍କେଟକେ ଆଣିଲା ବୋଲଛନ୍ 10 କେଜି, 8 କେଜି, 5 କେଜି, ତାପରେ ବାଧ୍ୟ ହେଇକରି ବିକବାର ବି ପଡୁଛି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ମେ ମାସରେ 27 ମିଲିମିଟର ବର୍ଷା ହେବା ଜାଗାନୁ ଯେନ୍ଟା 122 ମିଲିମିଟର ବର୍ଷା ହେଇଛେ, ଏଇଟା ଗୋଟେ ବନ୍ୟା କହିଲେ କିଛି ଅତ୍ୟୁକ୍ତି ନୁହେଁ। ଧାନ କାଟବାର ସମୟରେ ଇଏ ଅଦିନିଆ ବର୍ଷାରେ ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛେ, ବରଗଡ଼ ଜିଲ୍ଲାର ଚାଷୀମାନେ ତାକେ ହଜମ କରି ନାଇଁ ପାରବା। ଯେନ୍ ଗାଁକେ ଯିବେ, ଚାଷୀମାନଙ୍କର ଧାନ ପଡ଼ି ରହିଛେ। ଆଜି ଯଦି ଦେଖ୍ମା, 50% ଧାନ ମାତ୍ର କାଟିକରି ତାମାନେ ମଣ୍ଡିନୁ ମଣ୍ଡିକେ ଆସିଥିବାର ବେଲେ ବାକି ସବୁ ଧାନ କ୍ଷେତେ ପଡ଼ି ରହିଛେ। ଏନ୍ତା କ୍ଷୟକ୍ଷତିକେ ନେଇକରି ସରକାର ଯେତ୍କି ମାନେ ଆଗ୍ରହ ଦେଖାବାର କଥା, ଯେନ୍ ପ୍ରକାର ଇଣ୍ଟରେଷ୍ଟ ଦେଖାବାର କଥା, ଆମେ ଦେଖବାର୍କେ ନାଇଁ ପାଇବାର୍। 7 ଦିନ 8 ଦିନ ହେଇଗଲାନ, ଗାଁ ମାନକେ ଯାଇକରି ଆର୍ ମାନେ ସର୍ଭେ ନାଇଁ କରବାର୍। ଇନପୁଟ୍ ସବସିଡି, ଇନ୍ସୁରାନ୍ସ, ଧାନ ବିକ୍ରି ତିନି ପ୍ରସଙ୍ଗକେ ନେଇକରି ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଆସିଥିଲୁ। ଯେନ୍ ମାନଙ୍କର ଧାନ କ୍ୱାଲିଟି ଡାଉନ୍ ହେଇଯାଇଛେ, ନନ୍ ଏଫେକ୍ଟିଭ ଧାନ ହେ, ତାହାକେ ସରକାରଙ୍କର ବିଧି ବ୍ୟବସ୍ଥା ଅଛି, ମାନ କୋହଳ କରିକରି ଧାନ କିଣାଯାଇ ପାରବା। ଦ୍ୱିତୀୟ କଥା ହେଉଛି, ଯେନୁ ଫସଲ ନଷ୍ଟ ହେଇଛେ, 30% ଯଦି ଗାଁ ପ୍ରଭାବିତ ହେଇଛେ, ଗାଁ ଯାଇକି ସମସ୍ତେ ଇନପୁଟ୍ ସବସିଡି ପାଇପାରବେ। ତୃତୀୟ କଥା ହେଉଛି, ଯେନ୍ ଲୋକମାନଙ୍କର ହାରଭେଷ୍ଟର କରିଛନ୍, 15 ଦିନ ହେଲାନ ଧାନ କୁହି ଯାଉଛି, ସେମାନେ ଇନ୍ସୁରାନ୍ସ ପାଇପାରବେ। ସେମାନଙ୍କର ଇନ୍ସୁରାନ୍ସ କେନ୍ତା କଭରେଜ ହେବା, ସବୁ ଚାଷୀ ଯେନ୍ତା ଇନପୁଟ୍ ପାଇପାରବେ ଏବଂ ସବୁ ଚାଷୀ ଯେନ୍ତା ଧାନ ବିକ୍ରି କରିପାରବେ, ସେ ତିନି ବ୍ୟବସ୍ଥା କରବାର୍ ଲାଗି ଆମେ ଜିଲ୍ଲାପାଳ ପାଖକୁ ନିବେଦନ କରିଯାଇଥିଲୁ, ଅନୁରୋଧ କରିଯାଇଥିଲୁ। ଯଦି ଆମର ଦାବି ପୂରଣ ନାଇଁ ହେବା, ଆଗାମୀ ଦିନରେ ଯେନ୍ତା ଆମେ ଆନ୍ଦୋଳନ କରିଛୁ, ହେବା ଦିନରେ ବି ହେନ୍ତା ଭୟଙ୍କର ଆନ୍ଦୋଳନ କରବାର୍ ଲାଗି ସଂଗଠନ ତରଫରୁ ଚେତାବନୀ ଦେଉଛୁ।
କେତେଟା ଦାବି ଥିଲା ଆରୁ?
ମାତ୍ର ତିନିଟା ଦାବି। ପହିଲା ଦାବି ହେଉଛି, କଷ୍ଟ ଉପାର୍ଜିତ ଧାନ ସରକାର ଠିକ୍ ଭାବରେ କିଣାଯାଉ, କଟନୀ ମାନେ କ୍ୱାଲିଟି ନାଁରେ କଟନୀ ଛଟନୀ ନାଇଁ କରାଯାଉ। ଦୁଇ ନମ୍ବର କଥା ହେଉଛି, ଯେନ୍ମାନଙ୍କର ଧାନ ଅଛେ ସେମାନଙ୍କୁ ଇନପୁଟ୍ ସବସିଡି କ୍ଷେତେ ଅଛେ, ସେମାନଙ୍କୁ ଇନପୁଟ୍ ସବସିଡି ଦେବାର ବ୍ୟବସ୍ଥା କରାଯାଉ। ଆଉ ଯେନ୍ମାନେ ଧାନ କାଟିକରି ଫସଲ ନଷ୍ଟ ହେଇଛି, ସେମାନଙ୍କୁ ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରାଯାଉ। ଏ ତିନିଟା ଦାବିକେ ନେଇକରି ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିଛୁ।
କଟନୀ ଛଟନୀର ଶିକାର ବି ଚାଷୀ ହଉଛନ୍।
କଟନୀ ଛଟନୀ ବୋଲିକରି କୌଣସି ଗୋଟେ ଜିନିଷଟେ ନାଇଁନ। ଯେନ୍ ଜାଗାରେ ଯଦି କଟନୀ ଛଟନୀ ହଉଛେ, ଯେନ୍ ମାନେ କରୁଛନ୍, ଆମେ ଚାଷୀମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଥାନାରେ ଏଫଆଇଆର୍ ଦଉନ୍। ସେମାନଙ୍କର ଏଫଆଇଆର୍ ଯଦି ହେବା, ତାହେଲେ ନିଶ୍ଚିତ ଭାବରେ ସେମାନେ ଜେଲ୍ ଯିବେ। ତ ତେଣୁକରି କଟନୀ ଛଟନୀ ବୋଲିକରି ଜିନିଷଟେ ନାଇଁନ। ଚାଷୀମାନଙ୍କୁ ଠକୁଛନ୍, କ୍ୱାଲିଟି ନାଁରେ ଯେନ୍ କଟନୀ ଛଟନୀ କରୁଛନ୍, ରୀତିମତ ଯେନ୍ କଟନୀ ଛଟନୀ ହଉଛେ, ଚାଷୀମାନେ ତାକତ ଦେଖଉନ୍। ଯଦି ତାକତ ନାଇଁ ଦେଖାବେ, କୌଣସି ପ୍ରକାର ଉଷୋ ନାଇଁନ ଆଜ୍ଞା।
ହେମରାଜ ଆଜ୍ଞା କେବାର।
କାଏଁଥିର୍ ଲାଗି ଆଜ୍ କଲେକ୍ଟର?
ସମସ୍ତେ ଜାନୁଛନ୍ ଆଜ୍ଞା, କଲେକ୍ଟର ମାସ ହେଲେ ଜାନୁଛନ୍ ଏଇଟା ଆଇଛନ୍ ବୋଲିକରି, ଧାନ ଖରାପ ହେଇଛେ ବୋଲି, ଖରାପ ହେଇଛେ ବୋଲି କହୁଛନ୍। କିନ୍ତୁ ଏତ୍କି ଚିନ୍ତା ବୋଲି କିଏ ନି ଯିବାର। ତାହେଲେ ଯେତ୍କି ବଦନିଆ ବର୍ଷା ହେଲା, ଆମେ ଚୁପ୍ ରହିଛୁ। ଶୋଇଲେ ବି ନିଦ ନି ଲାଗବାର ଆଜ୍ଞା। ଅଧା ପଡ଼ିଛେ, ଅଧା ତଲେ ଅଛେ, ଅଧା ଗଜା ହଉଛେ। କେନ୍ସି ଅଫିସର ବି ଏତ୍କି ଦିନ ତକ ନୁହେଁ ପହଞ୍ଚିବାର। ତାହେଲେ କେବେ ପହଞ୍ଚିବେ, ତାଙ୍କର ନିଦ କେବେ ଭାଙ୍ଗବା ଆର୍ କେବେ ଆମକୁ ଇନପୁଟ୍ ଦେବେ, ଇନ୍ସୁରାନ୍ସ ଦେବେ, ଇଟା ବି ଆମେ ଜାନି ନି ପାରା। ଚାଷ କିନବୁ ନା କଲେକ୍ଟରକେ ଜଣେଇ ଆସ୍ମୁ, କେନ୍ଟା କର୍ମୁ ବୋଲି ଭାବି ନି ପାରା। ଲାଷ୍ଟ ଫଇସଲା କାଣା ହେସି ବୋଲେ, ଜୟ ଯବାନ ମୋର କିଷାନ, ଇଟା ହିଁ ଇଟା ସ୍ଲୋଗାନ ଆଜ୍ଞା ଆମର। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେଁ। ଦଉନ୍, ତୁରନ୍ତ ଦଉନ୍ ଆଜ୍ଞା, ଯେନ୍ଟା ବି କାଲକେ।
ନେତାମାନେ କୀର୍ତ୍ତନ କେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କେ ଯାଏସନ୍, ଇହାଦେ ନାଇଁ ଯିବା?
ହଁ, ଇହାଦେ ଯିବାର କଥା ଆଜ୍ଞା। ଆର୍ ଆମେ କାଣା କହେମୁ, ଚାଷୀମାନେ ଅତକା କାଣା ଜାନିଛୁଁ? ଆମକୁ ଆମର ଜିନିଷ ଦରକାର, ଆମକୁ ଟିକେ ସରକାର ସାହାଯ୍ୟ ଦେଲେ କିଛି ଲୋନ୍ ଫୋନ୍ ଛୁଟି ପାରମୁ ଆର୍ ଆମେ ଚଲି ପାରମୁ। ଲୋନ୍ ଆମକୁ ଛାଡ଼ କରି ଦିଆଯାଉ, ଯେକୌଣସି ପ୍ରକାର ଆମକୁ ଆମର ସହାୟତା ଦରକାର ଆଜ୍ଞା। ଚାଷ କରିଛୁ।
ଆମକୁ ଇନପୁଟ ଇନ୍ସୁରାନ୍ସ ଦିଆଯାଉ।
ଆପଣଙ୍କର ଧାନ ଯେନ୍ ନୁକସାନ ହେଲା, ଆପଣ କ୍ଷତି ଅଫିସର କେନ୍ଟା?
ଆଜ୍ଞା।
କେନ୍ସି ଅଫିସର ଦେଖିଲେ କ୍ଷତି ଆପଣଙ୍କଟା?
ନାଇଁ, ବିଲକୁଲ ନାଇଁ ଯିବାର ତ ଆଜ୍ଞା।
ଯେନ୍ ଭୋଟ ମାଗି ଯାଏସନ୍, ସେମାନେ ଦେଖାଦେଲେ ନା?
ନାଇଁ ଦେଖା ଦେବାର କାହିଁ ପାଇଲେ ଆଜ୍ଞା ଇହାଦେ। କେନ୍ସି ନେତାକୁ ତା ବି ନୁହେଁ ପହଞ୍ଚି ପାରତେ ତୁମର ଏଇଟା ଏନ୍ତା ହେଇଛି କି ସେନ୍ତା ହେଇଛି ବୋଲିକରି ସେମାନଙ୍କ ନିଦ ଭାଙ୍ଗଲା ଯିବେ କି 8 ଦିନ ଆଦୁ ଗଲା ସୁଖେ ସୁଖା ସାରିଲା ଯେନ୍ଟା ବି ବାହାର ଦୁଇ ଚାନା ୟା ମାର୍କେଟକେ ଆଣିଲା ବୋଲଛନ୍ 10 କେଜି, 8 କେଜି, 5 କେଜି, ତାପରେ ବାଧ୍ୟ ହେଇକରି ବିକବାର ବି ପଡୁଛି।
କିନ୍ତୁ ଓଡ଼ିଶା ସରକାର କହୁଛି ଯେ ସରକାର ହଉଛେ ଜନତାଙ୍କର।
ହଁ।
କିନ୍ତୁ ଜନତାଙ୍କ କଥା ଶୁଣବା ତାହେଲେ କାଣା କହିବେ?
କାଣା ନାଇଁ ଶୁଣଲା ଆର୍ କାଣା କହେମୁ ଆଜ୍ଞା? ଘର ଭିତରେ ତ ଆମେ ଚାଷୀ ଲୋକ ମାଟ୍ କୁଡୁଛୁ ବୋଇଲେ ଚାଷ ନ ରହେମୁ ନା ସରକାରକେ ଜଣାମୁ, କାହାକେ ଚିହ୍ନିଛୁ, କାଣେ କାଁ କରମୁ? ଏମାନେ କିଛି ଖାଲି ଭୋଟ ମାଗଲେ ନିଅ 200 500 500, ଆମକୁ ଭୋଟ ଦିଅ, ଦେଇ ନେଲୁ, ଫଟିଗଲା ଆମର କାମ। ଆର୍ ଇ ସବୁ ନାଇଁ ଆଜ୍ଞା ଏଇଟା।
ଏଡିଏମ୍ ବରଗଡ଼।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଚାଷୀମାନେ କ'ଣ ଆଇଥିଲେ, କ'ଣ ଆପଣଙ୍କୁ ଦାବିପତ୍ର ଦେଲେ?
ଆଜି ଚାଷୀମାନେ ଆସିଥିଲେ ତାଙ୍କର ଦାବିପତ୍ର ହିସାବରେ। ସେମାନେ ତାଙ୍କର ଧାନ ଏବେ ବର୍ଷା ଯୋଗୁଁ ନଷ୍ଟ ହେଇଯାଇଛି।
ତେଣୁ ତାଙ୍କର ଦାବି ରହୁଛି ଯେ ଯେଉଁ ଧାନ ନଷ୍ଟ ହୋଇଯାଇଛି ତାର କ୍ଷତିପୂରଣ ହିସାବରେ ସେମାନେ ଜାଣିବାକୁ ଚାହୁଁଥିଲେ କ'ଣ ଦିଆଯିବ ବୋଲି। ତେଣୁ ତାର ସେଇ ହିସାବରେ ମୋର କହିବା କଥା ହେଲା, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ତହସିଲଦାରଙ୍କୁ, ରେଭିନ୍ୟୁ ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେମାନେ ଆଜି ମଧ୍ୟ ଫିଲ୍ଡରେ ଥିବେ। ଫିଲ୍ଡ ଭେରିଫିକେସନ୍ କରିକି ସେମାନେ ଧାନର କ୍ଷୟକ୍ଷତି ଆକଳନ କରିକି ଗୋଟେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମର ଯାହା କିଛି ପଦକ୍ଷେପ ନିଆଯିବ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମର୍ ନମ୍ବରକେ ଫୋନ୍ କରୁନ୍।